ଆମେରିକାର ସଂସଦର ବାଚସ୍ପତି ନାନ୍ସି ପେଲୋସି ତାଇୱାନ ଗସ୍ତରେ ପହଞ୍ଚିଛନ୍ତି। ହ୍ୱାଇଟ୍ ହାଉସ୍ କହିଛି କି ତାଇୱାନ ଗସ୍ତ କରିବା ଅଧିକାର ପେଲୋସିଙ୍କର ରହିଛି। ଆଉ ଏହାକୁ ନେଇ ଚୀନ ଆମେରିକା ମୁହାଁମୁହିଁ ହୋଇଛନ୍ତି। ଚୀନ କହିଛି, ଆମେରିକା ଭୁଲ ରାସ୍ତାରେ ଗଲେ ଏହାର କଡ଼ା ଜବାବ ଦିଆଯିବ। ଚୀନର ବୈଦେଶିକ ମୁଖପାତ୍ର ଜାହୋ ଲିଜିୟନ କହିଛନ୍ତି, ଆମେ ସବୁ ପ୍ରକାରର ପରିସ୍ଥିତିକୁ ମୁକାବିଲା କରିବାକୁ ପ୍ରସ୍ତୁତ। ଚୀନର ସାର୍ବଭୌମତ୍ୱ ଏବଂ ଅଖଣ୍ଡତାକୁ ସୁରକ୍ଷା ପାଇଁ ଚୀନର ପିଏଲ୍ଏ କଡ଼ା ପଦକ୍ଷେପ ଗ୍ରହଣ କରିବାକୁ ପଛାଇବ ନାହିଁ। ମଙ୍ଗଳବାର ନାନ୍ସି ପେଲୋସି ତାଇୱାନ ଗସ୍ତ କରିବା ସହିତ ତାଇପେଇରେ ରାତି କଟାଇବା। ଚୀନ ସେନା ତାଇୱାନ ଏବଂ ଚୀନର ମଧ୍ୟଭାଗ ସମୁଦ୍ରରେ ଏକ ଯୁଦ୍ଧ ଜାହାଜ ମୁତୟନ କରିଛି। ଏଥିସହିତ ମଙ୍ଗଳବାର ତାଇୱାନ ସୀମାରେ ଚୀନ କିଛି ଯୁଦ୍ଧ ବିମାନ ଉଡ଼ାଉଥିବା ବି ଦେଖିବାକୁ ମିଳିଛି, ଯାହା ନାନ୍ସିଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପଟେ ତାଇୱାନ ବି ତାର କିଛି ଏୟାରକ୍ରାଫ୍ଟକୁ ସୀମାରେ ମୁତୟନ କରିଥିବା ଦେଖିବାକୁ ମିଳିଛି। ଯେକୌଣସି ଯୁଦ୍ଧର ସାମ୍ନା କରିବାକୁ ତାଇୱାନ ବି ପ୍ରସ୍ତୁତି ଆରମ୍ଭ କରିଦେଇଛି। ତ ଗୋଟେ ଏମିତି ଜିନିଷ ଯାହା ଦେଖିବାକୁ ମିଳିଛି, ଯେମିତି ଆମେ ଆଲୋଚନା କରୁଥିଲେ। ତେବେ ଏବେ ଆସନ୍ତୁ ଆମେ ନଜର ପକାଇବା ଯେ ଆମେରିକା ଚୀନ ମଧ୍ୟରେ ଉତ୍ତେଜନାର ବର୍ତ୍ତମାନ ସୁଦ୍ଧାର କ'ଣ ଅପଡେଟ୍ ରହିଛି। ଆମେରିକାର ସଂସଦର ବାଚସ୍ପତିଙ୍କ ତାଇୱାନ ଗସ୍ତକୁ ନେଇ ବଢୁଛି ଉତ୍ତେଜନା। ଆମେରିକା ଚୀନ ମୁହାଁମୁହିଁ ଆଉ ଯୁଦ୍ଧର ଆଶଙ୍କା ଏହାପରେ ମଧ୍ୟ ବଢ଼ିଛି। ବର୍ତ୍ତମାନ ସମୟରେ ନାନ୍ସି ପେଲୋସି ଉପରେ ପ୍ରତିବନ୍ଧକ ଲଗାଇପାରେ ଚୀନ। ତାଲିବାନର ଆକାଶ ସୀମାରେ ଅନୁପ୍ରବେଶ କରିପାରେ ଚୀନ। ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ତାଇୱାନରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ସେନାକୁ ଯାହାକି ତାଇୱାନ ମଧ୍ୟ ଆଲର୍ଟରେ ରଖିଛି ଯେକୌଣସି ପରିସ୍ଥିତିର ସାମ୍ନା କରିବାକୁ। ଆଉ ଚୀନର ଧମକକୁ ଦୃଷ୍ଟିରେ ରଖି ଆଶ୍ରୟସ୍ଥଳୀ ଗୁଡ଼ିକ ଯାହାକି ତିଆରି କରୁଛି ତାଇୱାନ, ଅଣ୍ଡରଗ୍ରାଉଣ୍ଡ ସେଲ୍ଟର ହୋମ୍ ତିଆରି କରୁଛି ତାଇୱାନ, ଯାହା ସୂଚନା ଆସୁଛି। ଆଉ ତାଇୱାନ ସୀମାରେ ଯୁଦ୍ଧ ବିମାନ ଉଡ଼ାଇଲା ଚୀନ। ଅର୍ଥାତ୍ ଚୀନ ଯେଉଁଭଳି ଭାବରେ ତାର ଶକ୍ତି ପ୍ରଦର୍ଶନ କରୁଛି ବା ତାଇୱାନକୁ ହୁଏତ ଗୋଟିଏ ପ୍ରକାର ଯେଉଁଟା କୁହାଯାଏ ଧମକ ଦେଲା ଭଳି, ସେଭଳି ଗୋଟିଏ ସ୍ଥିତି କରୁଛି କି ବର୍ତ୍ତମାନ ସମୟରେ, ଏମିତି ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି ଯଦି ବର୍ତ୍ତମାନ ସ୍ଥିତିକୁ ଆମେ ଦେଖିବା। କିନ୍ତୁ ଏସବୁ ଭିତରେ ତାଇୱାନ ମଧ୍ୟ ପଛକୁ ହଟି ନାହିଁ। ତାଇୱାନ ବି ଯେକୌଣସି ପରିସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ରହିଛି। ତେବେ ଏସବୁ ଭିତରେ ଆସନ୍ତୁ ଜାଣିବା ଯେ ଚୀନ ଆଉ ତାଇୱାନ ମଧ୍ୟରେ ବିବାଦ କ'ଣ। ତାଇୱାନକୁ ନିଜର ବୋଲି ଚୀନ ଦାବି କରି ଆସୁଛି। ଯେମିତିକି ଆମେ ଜାଣିଛୁ ଯେ ତାଇୱାନ ଏହାକୁ ଗ୍ରହଣ କରୁନି ଆଉ ନିଜକୁ ସେ ସ୍ୱତନ୍ତ୍ର ବୋଲି ମାନୁଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରୁ ଦୁଇ ଦେଶ ମଧ୍ୟରେ ଏମିତି ଗୋଟିଏ ଉତ୍ତେଜନା ଲାଗିଛି। ତାଇୱାନରେ ନିଜର ସମ୍ବିଧାନ ଆଉ ସରକାର ରହିଛି। ତେବେ ଦକ୍ଷିଣ ପୂର୍ବ ଚୀନ ଉପକୂଳରୁ 100 ମାଇଲ ଦୂରରେ ଥିବା ଗୋଟିଏ ଦ୍ୱୀପ ହେଉଛି ତାଇୱାନ। ଚୀନ ତାଇୱାନ କେହି କାହାକୁ ମାନ୍ୟତା ଦେଇନାହାନ୍ତି। ବିଶ୍ୱ କେବଳ 13ଟି ଦେଶ ତାଇୱାନକୁ ସ୍ୱତନ୍ତ୍ର ଦେଶ ଭାବରେ ଯାହାକି ମାନ୍ୟତା ଦେଇଛନ୍ତି। ତେବେ ଯେମିତିକି ଚୀନ ଆଉ ତାଇୱାନ ମଧ୍ୟରେ ବିବାଦର କାରଣ କ'ଣ, ଯେମିତି ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ କ'ଣ ପାଇଁ ବିବାଦ ହୋଇଛି। ଚୀନ କହୁଛି ତାଇୱାନ ମୋର, ତାଇୱାନ କିନ୍ତୁ ନିଜକୁ ସ୍ୱତନ୍ତ୍ର ଭାବୁଛି। ଏସବୁ ଭିତରେ ନାନ୍ସିଙ୍କ ସୁରକ୍ଷାକୁ ନେଇକି ବି ଗୋଟିଏ ପ୍ରଶ୍ନ ଉଠିଛି। ବର୍ତ୍ତମାନ ସମୟରେ ପ୍ରଶ୍ନ ଆସୁଛି, କାରଣ ଯେଉଁଭଳି ଭାବରେ ଚୀନର ଯୁଦ୍ଧ ଜାହାଜ ବୁଲୁଛି, ତାଇୱାନ ମଧ୍ୟ ନିଜକୁ ପ୍ରସ୍ତୁତ କରୁଛି ଏବଂ ଆମେରିକାର ଏଭଳି ଗୋଟିଏ କାର୍ଯ୍ୟକଳାପରେ ସନ୍ତୁଷ୍ଟ ନାହିଁ ଚୀନ ବା ଚୀନ ଏହାକୁ ନେଇ ଗୋଟେ ଉଦ୍ବେଗ ପ୍ରକାଶ କରିଛି। ଏମିତି ତମାମ ଜିନିଷକୁ ନେଇକି ବର୍ତ୍ତମାନ ସମୟରେ ଆଗକୁ କ'ଣ ହେଉଛି ତାରି ଉପରେ ନଜର ରହିଛି।